ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ହାଇ, ହ୍ୟାଲୋ ଆଣ୍ଡ ନମସ୍କାର। ମୁଁ କେପି welcome କରୁଛି ଆପଣଙ୍କୁ ଟିମ୍ ଓଡ଼ିଆର ୟୁଟ୍ୟୁବ ଚ୍ୟାନେଲକୁ।
ସମସ୍ତଙ୍କୁ ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। ଆପଣଙ୍କର ଆରଜେ ଗୁଡି ଆଣ୍ଡ ଏଇଟା ତ ଆପଣ ନ୍ୟୁଜ୍ 7ର ବ୍ରେକଫାଷ୍ଟ ଓଡ଼ିଶାରେ ବି ଦେଖୁଛନ୍ତି ଆଣ୍ଡ ପ୍ରାୟ ଷ୍ଟେଜରେ ବି ଶୁଣନ୍ତି ସେସବୁ। ତ ସମସ୍ତଙ୍କୁ, ଯେଉଁମାନେ ବି ଟିମ୍ ଓଡ଼ିଆକୁ ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେମିତି ଭଲ ପାଇବା ଦେଉଥାନ୍ତୁ ଆଣ୍ଡ ଏଇ ଟିମ୍ ଓଡ଼ିଆର ପୁରା ଟିମ୍କୁ ଆଉ ଟିକେ ମଜବୁତ କରନ୍ତୁ। ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଆଗକୁ କିଛି କରିବା ପୂର୍ବରୁ ଆଗେ ସବସ୍କ୍ରାଇବ କରୁଛନ୍ତି କରନ୍ତୁ ଏବଂ ଯଦି ନ କରିଛନ୍ତି ତାହେଲେ ଫଟାଫଟ ସବସ୍କ୍ରାଇବ କରିକି ଆଗକୁ ଏକୁ ସେୟାର କଲେ। ଆକ୍ଚୁଆଲି ଆମେ ଯେତେବେଳେ ଦି ଜଣ ବସିଯାଉ, ସେତେବେଳେ ଏମିତି ଗପର ପେଡ଼ି ଖୋଲିଯାଏ।
ଆଣ୍ଡ ସମସ୍ତେ ଆଜି ଭାବୁଥିବେ କି ଆମେ ଆଜି କାହାର ଇଣ୍ଟରଭ୍ୟୁ ନେବୁ।
ହଁ, ଆମେ ଆଜି ଯାହାଙ୍କର ଇଣ୍ଟରଭ୍ୟୁ ନବୁ, ନାଇଁ ନାଇଁ, ଆମେ ଇଣ୍ଟରଭ୍ୟୁ ନେଇପାରିବୁନି।
ତାଳି, ତାଳି, ତାଳି। ଆକ୍ଚୁଆଲି ଏ ଦୁଇ ଜଣ ପୁରା ଓଡ଼ିଶାର ଯେତେ ମାନେ ଲୋକ ଅଛନ୍ତି, ରାଇଟରଠୁ ଆରମ୍ଭ କରି କ୍ୟାମେରା, ଆକ୍ଟିଂ ସବୁର ଏମାନେ ନିଅନ୍ତି। ବଟ୍ ଆଜି ଡେଜି ଏମାନଙ୍କର ନେବ ଇଣ୍ଟରଭ୍ୟୁ।
ତୁ ପାଖରେ ଥିଲେ ମୋର ଲାଗେ ଦୁନିଆ ସୁନ୍ଦର, କେବେ ଯଦି ଦୂରେ ଯାଉ ସବୁ ତ ଅନ୍ଧାର।
ନା କରିବିନି ତତେ ପର, ମୋ ଭିତରେ ତୋ ନର, ତତେ ପାଇଁ ଭୁଲିଛି ମୋ ଠିକଣା ନିଜର।
ଏମିତି ସେ ଅନୁଭୂତି ନୂଆ ନୂଆ ଲାଗେ ନୀତି।
ଏମିତି ସେ ଅନୁଭୂତି ନୂଆ ନୂଆ ଲାଗେ ନୀତି।
ବରସି ଯାଏ କି ମହୁ ବାଟ ସାରା।
ତୋ ବିନା, ତୋ ବିନା, ତୋ ବିନା, ତୋ ବିନା, ତୋ ବିନା, ତୋ ବିନା ମୁଁ ଅଧୁରା।
ତୋ ବିନା, ତୋ ବିନା ମୁଁ ଅଧୁରା।
ତୋ ବିନା, ତୋ ବିନା ମୁଁ ଅଧୁରା।
Thank you Daisy madam, ଆପଣ ଆସିଲେ। ନାଇଁ, ଡେଜି ଆମ ଘରକୁ ଆସିଛନ୍ତି and thank you very much.
ଆମ ଘରକୁ ଆସିବା ପାଇଁ ସେ ବିଲକୁଲ ବି ଲେଜି ହେଇନାହାନ୍ତି।
କେବେ ଦେଖା ହେଲା? ବିବାହ କେତେ ବର୍ଷ ହେଲାଣି?
ଦେଖନ୍ତୁ, ବିବାହ 6 ବର୍ଷ ପୁରା କରିସାରିଛୁ ଆଣ୍ଡ ହୋପଫୁଲି ଆଗକୁ ବି ସେଇଭଳି ପୁରା କରିବୁ ବୋଲି ଆଶା ରଖିଛୁ। ଈଶ୍ୱରଙ୍କ ଭରସା ଏବଂ ଆଶୀର୍ବାଦ ଅଛି। ଏବଂ ଦେଖା ହେବାଟା ଆମର ପ୍ରାୟ ଅଲମୋଷ୍ଟ ରେଡ଼ିଓ ଚକୋଲେଟ୍ରେ ଚାକିରି କଲାବେଳେ ସେଇଠି ମୋର ତା ସହିତ ପ୍ରଥମ ଦେଖା ହେଇଥିଲା ଏବଂ ସେଠି ସେ ଜଏନ୍ କରିଥିଲେ ଏବଂ ମୁଁ ସିନିୟର ଥିଲି।
ବଟ୍ ମୁଁ କେପିଙ୍କଠୁ ଜାଣିବାକୁ ଚାହିଁବି, ସେଇ ଯୋଉ ଫିଲିଙ୍ଗସଟା, ମାନେ ଆକ୍ଚୁଆଲି ଲଭ୍ ଯୋଉ କ୍ରସ୍ କଲା ଭଳିଆ ଲଭ୍ ଥିଲା ନା ନାଇଁ, ଭାବିଲ ଏଇ ଝିଅକୁ ମୋ ପାଇଁ ଠିକ୍ ହବାକୁ ବାହା ହେଇଯିବା ଦରକାର?
ମୋତେ 5 ବର୍ଷ ଦୌଡ଼ିବାକୁ ପଡ଼ିଛି।
ସେ କ୍ରସ୍ କଲେ ପ୍ରେମ ହେଲା ନା ସେ ଦେଖୁ ଦେଖୁ ପ୍ରେମ ହେଇଗଲା? କାମ ତ ନିଶ୍ଚୟ କରିଥିବେ, ଗୋଟେ ଫ୍ରାକ୍ସନ ଅଫ ସେକେଣ୍ଡ ଗୋଟେ ଫିଲିଙ୍ଗସ୍ ଆସିଥିବ ନା ଗୋଟେ ମାପି ଚୁପି
Maybe ସେ
କୁହ।
ଚିନ୍ତା କରିକିରି କହିଲା ଏଇଟା ବାହା ହେବା ଦରକାର?
ସେଇଟା କୁହ, ହଁ, ଠିକ କଥା।
ହଁ, ମାନେ ଦେଖିକି ଲାଗିଲା ଏଇ ତ मेरे लिए बनी है, ମାନେ ପୁରା ଏକଦମ।
ଦେଖିକି ଲାଗିଲା, ମୁଁ ଶୁଣିକି ଲାଗିଲା, କୁହ। କେତେବେଳେ ଲାଗିଲା? ଜଏନ୍ କରିବାର ଇଏ ଦିନ ଲାଗିଲା?
ନାଇଁ, ସେ ଇଣ୍ଟର୍ନ ଫାଷ୍ଟ 2 ମାସ ଟ୍ରେନିଂ ଥିଲେ।
2 ମାସ ପରେ
2 ମାସ ଟ୍ରେନିଂ ଥିଲେ।
କଣ ଏମିତି ଗୁଡିଙ୍କର ବେଷ୍ଟ ପାର୍ଟ ଥିଲା ଯୋଉଟା କି ତୁମକୁ ଆଟ୍ରାକ୍ଟ
ଆଉ ମୋର
ଲାଗିଲା କି ତମେ ମତେ ବାହା ହବ?
ହଁ, ତାର ବେଷ୍ଟ ପାର୍ଟ ହଉଛି ସେ ଆକ୍ଚୁଆଲି ବହୁତ ଚୁଲବୁଲି ଚୁଲବୁଲି ଥିଲା।
ଭାବ। ସେଇଟା ଏବେ ଯୋଉଟାକୁ ପସନ୍ଦ ହଉନି, ମ୍ୟାଚିଓର୍ଡ ହୁଅ।
ସ୍ୱିଟ୍ ଝିଅଟିଏ।
ଆଚ୍ଛା।
Cute ଝିଅଟିଏ।
କମ୍ପ୍ଲିଟ ଗୋଟେ ଚାଲିଗଲା ବେଳକୁ ଗୋଟେ ଯେମିତି ଫିଲ୍ମରେ ହିରୋ ହିରୋଇନ ଗଲାବେଳେ ଗୋଟେ ଭାଇବ୍ରେସନ ହୁଏ।
ଭାଇବ୍। ଗୋଟେ ଭାଇବ୍ରେସନ ହୁଏ।
ସେଇ ଭାଇବ୍ରେସନ। ଆଚ୍ଛା, ସେଇ ଭାଇବ୍ରେସନ।
ଆଣ୍ଡ ସେ ଭାଇବ୍ରେସନରେ you won't believe କି ମୁଁ ଯେହେତୁ ରାଉରକେଲାରୁ ବିଲଙ୍ଗ କରେ ଆଣ୍ଡ ସେ ଭୁବନେଶ୍ୱର କିଟ୍ ଆଣ୍ଡ ସେ କିଟ୍ କଲେଜରୁ ଇଞ୍ଜିନିୟରିଂ ଛୁଆ, ସେଠି ଯୋଉ ଭଳିଆ ସେ ପ୍ରେମ ଦେଖିଛି, ଏଠି କାଇଁ ଆମକୁ ବାସିରେ ପଚାରିବ କହିଲ?
ରାଉରକେଲା ପିଲା। ଏଇଆ ଭାବିଥିଲେ ସେତେବେଳେ?
ହଁ, ସେ ବିଲକୁଲ ବାସିରେ ପଚାରି ନଥିଲେ ବି, ବହୁତ ଦୌଡ଼ିବାକୁ ପଡ଼ିଥିଲା।
ବହୁତ ଗୋଡ଼େଇଥିଲେ।
ବହୁତ ବହୁତ।
ବଟ୍ ରାଉରକେଲା ପିଲା ତ ଠାନ ନେଇଥିଲେ ଆକୁ ବାହା ହେବି ଆଉ।
ହଁ, ସେଇଭଳିଆ।
ସେଇଭଳିଆ କରିଥିଲେ। ଆଚ୍ଛା, ଯେତେବେଳେ ତାଙ୍କୁ ଫିଲ୍ ହେଲା that time, ସତରେ କଣ ତମ ସାମ୍ନାରେ ରୋଜ ଚାଲିଗଲା, ଚକୋଲେଟ ଚାଲିଗଲା?
ମତେ ବିଲକୁଲ ଫିଲ୍, ମୁଁ ଏଟାକୁ ଭାବେ କି ଏମିତି ଟାଇମ ପାସ୍, ଏମିତି ପିଲା କୁହନ୍ତି, ଏମିତି ଗୋଟେ ଏମିତି କାମ କରିବା ପାଇଁ।
ତମେ କଣ ଆକ୍ଚୁଆଲି ଭୁବନେଶ୍ୱର ଆଉ କିଟ୍ ଝିଅ ବୋଲି ଦୌଡେଇଲ ନା ନାଇଁ?
ମୁଁ ଏଟା ସୁଦୁ, ଏଟା ସୁଦୁ ଯୋଉ ଫିଲ୍ମ କଥା, ଏଟା ସୁଦୁ ଫିଲ୍ମ କଥା।
feel ହେଲା କି
କେତେ ଗୋଡେ ମୁଁ ତ ଚାକିରି କରୁଥିଲି, ମୋ ପଛରେ ଗୋଡେଇ ସେ କେବେ ଆସୁଥିଲେ? ମୋ ଖାଲି ମିଛ କଥା ଗୁଡା। ମୁଁ ତ କାମ ସରିଲେ ଘରକୁ ଆସୁଥିଲି, ଓଲଟା ମୁଁ ଛାଡୁଥିଲି।
ମତେ ବହୁତ ବହୁତ lift।
ନାଇଁ ନାଇଁ, ଗୋଟେ କଥା, ଗୋଟେ ଝିଅ ରାତି 9ଟା ବେଳକୁ ଆସିବ, ପୁଅ ପ୍ରୋଟେକ୍ଟ ଦବ କ'ଣ? ମୁଁ ଏ ଲୋକଟାକୁ ଗାଡ଼ି ନଥିଲା ବୋଲି ମେ ଫେବୃଆରୀରେ ଅଧା ରାତିରେ ଛାଡ଼ିବି?
ଆପଣମାନେ ଶୁଣନ୍ତୁ।
ହେଲେ ମୁଁ ଆସିବି।
ଏଇ ବୋଧେ ପ୍ରେମ।
ଏଇ ବୋଧେ।
ନା, ପ୍ରେମ ନାହିଁ, ଗୋଟେ କଲିଗ ହିସାବରେ, ଆରେ ତମେ ଯାଉଛ, ମତେ ଛାଡ଼ିଦବ, ହଁ, ମୋ ଘର ପାଖରେ ତ।
ନାଇଁ ନା, ମତେ ଅପେକ୍ଷା କରିକି ବି ଥାଏ ତାର 7ଟା ବେଳେ ଡ୍ୟୁଟି ସରି 9ଟା ପର୍ଯ୍ୟନ୍ତ ଥାଏ।
ତୁ ମତେ ବାହା ହଉଛୁ, ତୋର କ'ଣ ଅସୁବିଧା ହଉଛି ଯେ ମୁଁ ତତେ ଗୁପଚୁପ ଖାଇବାକୁ ନେଇଯିବି, ମାନେ ଛୋଟ ଛୋଟ ଜିନିଷ ଯୋଉଟା ମତେ ଭଲ ଲାଗେ, ଯେମିତି ଚୁଲବୁଲି କହିଲେ।
ହୁଁ ହୁଁ
ଥରେ, ଦିଥର, ତିନିଥର, ଚାରିଥର ଲୋକ ସେଇଟା ଘୋଷି ହେଲେ। ତାପରେ ଭାବିଲା ଦେଖିଆ।
ଆଚ୍ଛା।
ଆଣ୍ଡ ଆମର କୋଇନ୍ସିଡେନ୍ସ ହେଉଛି, ଆମେ ସମସ୍ତେ ଯେହେତୁ ଷ୍ଟ୍ରଗଲ୍ ଠିକ୍ କରୁଥିଲୁ, ଆମ ନକ୍ଷତ୍ର ନ୍ୟୁଜ୍ ପାଖରେ ଗୋଟେ ଆଙ୍କର ଅଡ଼ିସନ୍ ଚାଲିଥିଲା। ମୁଁ ସେଦିନ ଆଙ୍କୁ ଦେଖିଥିଲି ଅଡ଼ିସନ୍ ଦବାର, ତ ବହୁତ ଯାତ୍ରା ଥିଲା ହେଲା। ତ ମୁଁ ଯାଇକି ଯେତେବେଳେ ଇଣ୍ଟର୍ନ ଥିଲି, ମୁଁ କହିଲି, ଆପଣ ଯାଇଥିଲେ ନା ଦବାକୁ? ଆଣ୍ଡ ସେ ମୋତେ କହିଲେ, ପ୍ଲିଜ୍ don't call ମି ଭାଇ।
Because ମୋର long hair ସେତେବେଳେ, ମୋର ଲଙ୍ଗ ହେୟାର ଆଣ୍ଡ ମୋର ଟିକେ style.
ତ ମୁଁ କ'ଣ କହିବି ଗୋଟେ ସିନିୟର ଲୋକ ଭାଇ ବୋଲି ପ୍ରଥମେ ପାଟିରୁ ବାହାରିବ।
ଏଁ ଭୈୟାରୁ ସୈୟା।
ଆରେ ଭାଇ ହେଲା ନା ନା, ମତେ ପ୍ରଥମେ କୁହାଯାଇଥିଲା, don't call ମି ଭାଇ, ଜଷ୍ଟ କେପି। ମୁଁ ସେଠୁ କହିଲି ଯୋଉ ଜବର ଫୁଲେଇ, Don't call ମି ଭାଇ, ପ୍ଲିଜ୍ କଲ୍ ମି କେପି।
Say again, say again.
I don't say like this.
ମୁଁ କହିଲି ମତେ ଭାଇ ଡାକିବନି, ମତେ କେବଳ କେପି ଡାକିବ।
ମୁଁ ସମସ୍ତଙ୍କୁ କୁହେ ମତେ ଭାଇ ଡାକିବନି।
ମୁଁ କହିଲି ଏଇ ଯୋଉ ଚତରା କଥା ଗୁଡା ମୁଁ ଶୁଣିବାର ମୁଡ୍ ନାହିଁ। ଏ ଯୋଉ ଚୁଟି ରଖା ହେଇଥିଲା ରଙ୍ଗା ହେଇଥିବ, ମୁଁ କହିଲି ମାତ୍ରା ଛତରା ଯାତ୍ରା, ବେଶୀ କଥା ହନା। ଗୋଟେ ଲୋକଟା ମତେ ଚିଠି ବି କେବେ ଲେଖିନି।
ଏ ମୁଁ ଚିଠି ଲେଖିଥିଲି ଯୋଉଟା ପଢି ପାରିନଥିଲି।
ସେଟା ହଁ, ସେଟା କଣ ଲେଖା ହେଇଥିଲା? ସେଟା ହ୍ୱାଇଟ୍ କଲର ଜେଲ୍ ପେନ୍ ଲେଖା ହେଇଥିଲା ଧଳା ପେପରରେ।
ଦି ଲାଇନ ସେ ଚିଠି ଆଜି ତାଙ୍କ ଖୁଆଇସିକି ଶୁଣାନ୍ତୁ।
ମାନେ ମୁଁ ଶୁଣ କେଡେ କଷ୍ଟ କରିକି କେହି ଚିଠି
ଶୁଣ,
ନାଇଁ, ଦୁଇ ଲାଇନ
କାଳେ ପଢିଦେବେ।
ଧଳା ପେପରରେ ହ୍ୱାଇଟ୍ ଜେଲ୍ରେ କିଏ ଲେଖିକି ଦିଏ?
ତୁମେ ବଢିଆ। କଣ
ଧଳା ପେପରରେ ହ୍ୱାଇଟ୍ ଜେଲ୍ ପେନ୍ରେ କିଏ ଲେଖିକି ଦିଏ?
ଖୋଜୁଥିବ ଗଲା କଣ ଲେଖା ହେଇଛି?
ନାଇଁ ନାଇଁ, ସିଏ ପଢି
4 ଦିନରେ ପକେଇ ଭାବିଲି ଏଇଟା ସିଏ ଯୋଉ ପିଲାବେଳେ ଆମେ ସାଇନ୍ସ ଏକ୍ଜିବିସନରେ ଲେଖୁ, ପାଣି ଫାଣି ପକେଇଲେ କି ନିଆଁ ଫିଆଁ ଲଗେଇବେ, ସେ ନିଆଁ ଲଗେଇବେ ହେଲେ କ'ଣ ସେ ଚିଠି ତାକୁ ଇଏ ଲଗେଇ ମୁଁ କହିଲି ଥାଉ, ତମେ କ'ଣ ଲେଖିଛ ପାଟିରେ କହିଦିଅ।
ଏଇଟା ମୁଁ ସିଲଭର କଲର ଲେଖିଥିଲି।
ଆଉ ସେ ତ ଧଳା ପେପର ସିଲଭରରେ କିଏ ଲେଖେ?
କଣ ଲେଖା ହେଇଥିଲା ତା ଦେହରେ?
ପ୍ରଭୁଙ୍କୁ ଜଣା, ମୁଁ ଜାଣିନି ଆଜି ପର୍ଯ୍ୟନ୍ତ।
ଆପଣ ଆଜି କୁହନ୍ତୁ, ଦେଖନ୍ତୁ କେତେ ଭିତରେ କଥା ଅଛି।
କ'ଣ ଲେଖିଥିଲ? କଣ ଲେଖିଥିଲ?
କଣ ଲେଖିଥିଲ?
କଣ ଲେଖିଥିଲି? ମୁଁ ତମକୁ ପସନ୍ଦ କରୁଛି, ବାହା ହେବା ପାଇଁ ଚାହୁଁଛି, ତମେ କାହିଁ ମତେ ପସନ୍ଦ କରୁନ, ଏଇସବୁ ବିଷୟ ଲେଖିଥିଲି।
ଏଇଟା ସୁଧୁ ଗପ, ଏଇଟା ସୁଧୁ ଗପ, କାହିଁକିନା ଷ୍ଟୋରି ଟେଲିଂରେ ଫାର୍ଷ୍ଟ ପ୍ରାଇଜ ପାଇଥିଲେ।
ଏବଂ ମୁଁ ତମକୁ ବହୁତ ଭଲ ପାଏ, I love you.
Actually ତମେ ଯେହେତୁ ବୁଝିପାରିନ, ଏବେ ସେ ଯୋଉଟା କହିବେ ସେଇଟା ସିଓର, ତାକୁ ତ ରଖିବି ନା ଆଉ।
ନା, ଅଛି, କୋଉଠି ଗୋଟେ ସାଇତିକି ରଖିଛି, କିନ୍ତୁ ଯେହେତୁ ପଢା ହେଇନି।
କିନ୍ତୁ କୋଉଠି ଖୋଜିବାକୁ ପଡିବ। କିନ୍ତୁ ଦର୍ଶକଙ୍କ ଆଗରେ ତମେ ଆଉ ମିଛ କହିପାରିବନି, କାରଣ ସେ ଲେଖିଛନ୍ତି, ଆମେ ପଢିପାରୁନୁ, ଆମେ ବିଲିଭ କଲୁ। ଏନିୱେ, ଏବେ ଦୁଇ ଲାଇନ ତାଙ୍କୁ ରୋଜ ଧରିକି ଟିକେ ଆପଣ ଆଣ୍ଠୁ ଲଗେଇକି ଯେମିତି ପ୍ରପୋଜ କରନ୍ତି, ଆଜି ପ୍ଲିଜ ସେଇଟା ପ୍ରପୋଜ କର।
କୁହ ଭାବିକି।
ଏଇଟା ଦର୍ଶକ ଚାହୁଁଛନ୍ତି।
ଏଇଟା କଣ କୋମଲିକା?
ହଁ, ସେ 6 ବର୍ଷ ପରେ ଏଇଟା ପାଉଛନ୍ତି ନା, ତ ତାଙ୍କୁ ଫିଲ୍ ହଉଛି ଏଇଟା ଗୋଟେ ଏଇଟା।
ଆଉ କୁଚୁ କୁଚୁ।
ଓକେ, ମୁଁ ଆଣ୍ଠୁ ମାଡ଼ିଲି ଦର୍ଶକଙ୍କ ସାମ୍ନାରେ, ମୁଁ ଆଣ୍ଠୁ ମାଡ଼ିଲି ଏବଂ ଦର୍ଶକଙ୍କୁ ସାକ୍ଷୀ ରଖି।
ହଁ,
ଅବଶ୍ୟ ଦର୍ଶକମାନେ ମୋ ଫେସବୁକ୍ ପେଜରେ ଦେଖିଥିବେ ବହୁତ ଥର ମୁଁ ଆଣ୍ଠୁ ମାଡ଼ି କରିନି।
ନାଇଁ ନାଇଁ, କୋଉଠି କରିନ, ଦେଖେଇବ ତ ଖୋଲି ମତେ।
ଆଉ ଦୁଇ ଲାଇନ ରୋମାନ୍ସ ଭରା ବଢିଆ କଥା କୁହ, ସେଇ କଥାର ଦୁଇ ଲାଇନ କୁହ।
Then only I will accept.
ହଁ,
Okay, you have to be accepted.
କହୁଛୁ
ଜୀବନର ପ୍ରତିଟି ସୋପାନରେ ମୁଁ ତମକୁ ପାଇଛି, ପ୍ରତିଟି ସୋପାନରେ ମୁଁ ତମକୁ ନେଇ ଅନେକ ସ୍ୱପ୍ନ ଦେଖିଛି। ସେ ସ୍ୱପ୍ନକୁ ପୁରା କରିବା ପାଇଁ ଆଜି ଏ ଦର୍ଶକଙ୍କ ସାମ୍ନାରେ ଡେଜିକୁ ସାକ୍ଷୀ ରଖି ଏବଂ କ୍ୟାମେରାମ୍ୟାନକୁ ସାକ୍ଷୀ ରଖି ମୁଁ ଏ କଥାଟି କହିବି। ସୋ ଏ ଫୁଲ ଦେଇ ତମକୁ କହୁଛି, ମୁଁ ତମକୁ ଭଲ ପାଏ। I love you,
ଲୁଚି ଲୁଚି କା। Thank you, thank you so much.
I love you.
I love you too.
Two O two, ଯାହା I love you too କହିଛି।
Too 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 too.
Thank you Daisy, ତମ ପାଇଁ ମୁଁ ତାକୁ I love you କହିପାରିଲି।
ଖାଲି ସେତିକି ନୁହଁ, ଏଇ ତାଜମହଲଟା ଧର ଆଉ କୁହ, ଏମିତି ଗୋଟେ ସ୍ୱପ୍ନର ଘର ଆମେ ଦି ଜଣ କରିବା।
ଏଇ ସେମିତି କୁହନି, ଏମିତି ତାଜମହଲ ମାଗିଲେ ପୁଣି ଅସୁବିଧା ହବ, ମତେ ମରିବାକୁ ପଡିବ।
ନାଇଁ, ନ ମରିକିରି ବି ତାଜମହଲ ତିଆରି କର, ହିଷ୍ଟ୍ରି ବନଉ ତା ଭିତରେ।
ଓକେ,
କିଛି ନାହିଁ, ଘର ହିଁ ଆପଣଙ୍କର ସ୍ୱର୍ଗ। ସେ ଘର ଭିତରେ ଆପଣ ଟିକେ ମାନେ ମୋ କହିବା କଥା,
କରେକ୍ଟ।
ଆପଣ ନୁହେଁ, ଏ ତାଜମହଲ ତମ ପାଇଁ ପ୍ରେମର ସନ୍ତକ ଭଳି ଗୋଟେ ଏମିତି ତାଜମହଲଟି ଆମେ ତିଆରି କରିବା।
ମତେ ବଡ ତାଜମହଲ ଦରକାର।
ଓକେ,
ଦିଲ୍ଲୀ ବୁଲେଇ ନବ, ଆଗ୍ରା ବୁଲେଇ ନବ, ସେଇଠି କିଣିବ।
ପ୍ରମିସ କର,
ଏଇଟା ଗୋଟେ କଥା,
ପ୍ରମିସ କର।
ଏଇଟା ପ୍ରମିସ କର।
ଏଇଟା ଗୋଟେ କଥା। ଠିକ ଅଛି, ଆମେ ଦିଲ୍ଲୀ ଯିବୁ ଏବଂ ଦିଲ୍ଲୀରେ ଯାଇକି ତାଜମହଲ କିଣିକି ଆଣିବୁ।
ଆଉ
ନହେଲେ ରେକର୍ଡ କାଟିକି ବାର ବାର ବଜେଇବି ହେଡଲାଇନ୍ସ କରିକି।
ଦୁଇ ଲାଇନ ଗୁଡି ଗାଇବେ କେପିଙ୍କ ପାଇଁ ଦିଲ ସେ।
ଓକେ, ଗାଅ, କେତେ ଭାବୁଛୁ?
ମୁଁ ଭାବୁଛି ଟିକେ ରୁହ, ତମ ପାଇଁ ଗାଇବାର ଅଛି ନା।
ଆହୋ,
ଆକ୍ଚୁଆଲି ମୋ ପାଇଁ, ତମ ପାଇଁ ନୁହେଁ, ମୋର ଗୋଟେ ଅଲ୍ ଟାଇମ୍ ଫେଭରେଟ୍ ଥିଲା, ଯୋଉଟା ମୁଁ ଭାବେ ଏଭ୍ରି କପଲ୍ସ ବା ଯିଏ ଯାହାଙ୍କୁ ଭଲ ପାଉଥିବ ଲାଇଫରେ ସେଟା ଗାଇବା କଥା।
ଆଚ୍ଛା।
ସେ ଗୀତଟା ହେଉଛି, ଆଉ ମୁଁ ଭାବୁଛି ବହୁତ କମ୍ ଲୋକ ଗୀତଟା ଶୁଣିଥିବେ। दिल ये दुआ दे रहा है सनम, प्यार दिल ये दुआ दे रहा है सनम, प्यार जिंदा हमारा रहे, यहाँ चाहे रहे ना रहे हम, दिल ये दुआ दे रहा है सनम। ଏଇଟା ମୋ ଫେଭରେଟ୍ ଗୀତ। ମତେ ଲାଗେ କି ଏତେ ଲାଇଫରେ ବହୁତ କିଛି ଜିନିଷ ଅଛି।
ଆଜି ମୋ ଫେଭରେଟ୍ ଗୀତ ବି ଗୁଡି ଶୁଣିବ।
आने वाला पल। ସେଇଟା ମୁଁ ଜାଣିଛି, ବଟ୍ ମୋ ଫେଭରେଟ୍ ଗୀତ ସେ କେବେ ଜାଣିନଥିବେ।
ହଁ, आने वाला पल ଗାଅ।
आने वाला पल जाने वाला है, आने वाला पल जाने वाला है, हो सके तो उसमें जिंदगी बिता दो, हो सके तो उसमें जिंदगी बिता दो, पल जो ये जाने वाला है, हो आने वाला पल जाने वाला है।
क्या बात है! ବହୁତ ବଢ଼ିଆ ଗୀତ, ବହୁତ ବଢ଼ିଆ ଗୀତ, ବହୁତ ବଢ଼ିଆ।
ଆଚ୍ଛା, ଆଗାମୀ ଦିନରେ ଆମର ଯେଉଁ ନୂଆ ନୂଆ କପଲ୍ ଆସୁଛନ୍ତି, ଏବେ ଭଲ ପାଇବା ଯେମିତି ଇନଷ୍ଟାରେ ରିଲ୍ ପକେଇଲା ଭଳିଆ, ଯେମିତିକି ଲାଇକ୍, କମେଣ୍ଟ, ସେୟାରକୁ ଯେଉଁ ଲୋକ ବିଲିଭ୍ କରୁଛନ୍ତି ଆଣ୍ଡ ଡିଲିଟ୍ ଏଗେନ୍ କରିଦେଉଛନ୍ତି, ସେଇ ଭଲ ପାଇବା ଆମେ ଦେଖିଛେ, ବହୁତ ଜାଗାରେ ଦେଖିଛେ।
ଦେଖୁଛେ ତ ଏବେ।
ହଁ, ତାକୁ ନେଇ କ'ଣ କହିବ?
ଏଇଆ କହିବୁ କି ଇଟ୍ is actually ବର୍ତ୍ତମାନ ଯୋଉ ସିଚୁଏସନ୍ ଆସିଛି, ଯୋଉ ଟାଇମ୍ ଆସିଛି ଏବଂ ଯୋଉ ଜେନେରେସନ୍ ଗ୍ୟାପ୍ କଥା କହିକି ସମସ୍ତେ ଏଟାକୁ ପାର କରି ଯାଉଛନ୍ତି। ୟେସ୍, ଜେନେରେସନ୍ ସେ ଜେନେରେସନ୍ ଏଇଆ ନଥିଲା, ଏଇ ଜେନେରେସନ୍ ସେୟା ଏଇଆ ନାହିଁ। ୟେସ୍, ଆମେ ବୋଧେ ଲାଷ୍ଟ ପିଢ଼ି ଯୋଉମାନେ କି ଆମେ ଚିଠି ଦେଖିଛନ୍ତି, ଇନଲାଣ୍ଡ ଲେଟର, ପୋଷ୍ଟ କାର୍ଡ ଦେଖିଛନ୍ତି ଏବଂ ଆମେ ହ୍ୱାଟ୍ସଆପ୍ ଦେଖୁଛନ୍ତି, ଆମେ
ଫ୍ଲପି ଡିସ୍କରୁ ଆରମ୍ଭ କରି ଡିସ୍କ, କ୍ୟାସେଟ୍, ଟେପ୍ ରେକର୍ଡର, ବର୍ତ୍ତମାନ 5G।
ଆମେ ସବୁ ଦେଖିଛନ୍ତି। Show ଆମେ 90s ର କିଡ୍ସ ଯୋଉମାନେ, ଆମେ ସେଗୁଡ଼ିକକୁ ଏନ୍ଜୟ କରିଛନ୍ତି। ନାଉ କିଡ୍ସ ମାନେ ସେଗୁଡ଼ିକୁ ଏନ୍ଜୟ କରିପାରନ୍ତି। ଆମେ ଏତିକି କହିବୁ କି ଯଦି ଭଲ ପାଇଛନ୍ତି ଭାଇ, ବାହା ହୁଅନ୍ତୁ, ଝଗଡ଼ା ଲାଗନ୍ତୁ, ଆଉ ସେ କବାଟ ଭିତରେ ସେଟା ସଲ୍ଭ କରିଦିଅନ୍ତୁ।
ଆଉ ସାଙ୍ଗ ହେଇ ଦି ଜଣ ଦି ଜଣଙ୍କ ମାଡ଼ଗୋଳ ହୁଅ ପଛେ
ଲାଇକ୍ ଅ ଫ୍ଲାୱାର, ମୁଁ ଆକୁ ଯେତେ ଭଲ ସାର ପାଣି ଦେବି, ସେତେ ବଡ଼ ଫୁଟିବ। ମୁଁ ଅଳ୍ପ ଟିକେ ପାଣି ଦେବି, ଅଳ୍ପ ଟିକେ ସାର ଦେବି, ନା, ସେ ଯେତିକି ଉଧେଇବ, ତମେ କହିବ ମୁଁ ତ ପାଣି ଦେଇଥିଲି, ସାର ଦେଇଥିଲି, ସେତିକି କାଇଁ ଦେଲୁନି?
କାଫି ଜଲ୍ଦି ଶୁଖିଯିବ। ନାଇଁ, ଆମେ ଯଦି କମ ପାଣି ସାର ଦବା, ଜଲ୍ଦି
ସେ ଅନୁସାରେ ଫଳ ଦବ। ଆଉ ଗୋଟେ ପ୍ରୋବ୍ଲେମ ଏଥିପାଇଁ ଯୋଉ ଜେନେରେସନ କହିବି, ୟେସ୍, ୱାଇଫ ମାନେ ଏକ୍ସପେକ୍ଟ କରୁଛନ୍ତି because ଚାହୁଁଛନ୍ତି କି ଆମେ ଯଦି ଇଣ୍ଡିପେଣ୍ଡେଣ୍ଟ, ଆମ ହଜବେଣ୍ଡ ଯଦି independent, why not household chores? ଯଦି ମୁଁ ବାସନ ମାଜିବାରେ ମୋର କିଛି ଆପତ୍ତି ହଉନି, ମୁଁ ଯଦି 8 ଘଣ୍ଟା 10 ଘଣ୍ଟା କାମ କରି ଆସୁଛି, ତାହେଲେ ହଜବେଣ୍ଡ ଯଦି ବାସନ ନ ବାଜୁଛି, ବଟ୍ ଖାଇସାରିଲା ପରେ ବାସନ ଉଠେଇକି ସିଙ୍କରେ ତ ରଖିପାରିବେ, ଯୋଉ ଜାଗାରେ ଅଇଁଠାଟା ସେଇଟା ରଖିପାରିବେ।
ଏଇଟା ଗୋଟେ ବଡ କଥା।
ତ ଏଇଟା ଆକ୍ଚୁଆଲି ପିଲାମାନଙ୍କୁ ତାଙ୍କ ମମି ମାନେ ଶିଖିବା ଦରକାର।
ଦୁଇ ଜଣ ବହୁତ ବ୍ୟସ୍ତବହୁଳ ଜୀବନ, କେମିତି ଦି ଜଣ ଦି ଜଣଙ୍କ ସହିତ ଘରର କାମ ହଉ କି ସମୟ
ଏ ଯୋଉ ଲକଡାଉନ ସଟଡାଉନ କହିଲେନି, ଏଇ ଉପଦେଶଟା ଏଇଠୁ ଆସିଲା। Because ମୁଁ ଗୋଟେ ଜିନିଷ ନୋଟିସ୍ କଲି କି ଯେହେତୁ ମୋର ୱାର୍କ ଫ୍ରମ୍ ହୋମ୍ ହେଇଗଲା, ମୁଁ ରେଡ଼ିଓରେ କାମ କରୁଛି, ସେ ଅଫିସ୍ ଯାଆନ୍ତି, ଆସିଲା ପରେ ଜିନିଷ ସବୁ ଥୁଆ ହେଇଥିବ, ବାବୁ ଆସିବେ, ମୋବାଇଲ ଧରି ଗପି ଆରମ୍ଭ କରିବେ। ଗୋଟେ ଦିନ ମୁଁ ରୋଷେଇ ବନ୍ଦ କରିଦେଲି। ମୁଁ କହିଲି, I am not slave. ମୁଁ ଦିନ ଯାକ ଘରେ ରହୁଛି because ମୁଁ ଯାଇପାରୁନି କୁଆଡ଼େ। ମୁଁ ଅଫିସ୍ କାମ, ଘର କାମ, ମାନେ ୱାର୍କ ଫ୍ରମ୍ ହୋମ୍ ମାନେ it's already work from home. ତ ତମେ ଆସିଲା ପରେ ତମେ ଅର୍ଡର କେମିତି ଦେଇପାରିବ, ପାଣି ଟିକେ ଆଣିଲ? ଆମେ କରିବୁ, we are not denying ଆମେ କରିବୁନି, ବଟ୍ ଆମେ ଯଦି କହୁଛୁ ଟିକେ ଚା କରିଦେଲ, ତାହେଲେ ତମେ ବି ସେଟା ଭାବିବା କଥା ନୁହେଁ। ଝିଅମାନେ ଏଡୁକେଟେଡ୍ ହେଇକି ଆଗକୁ ଗଲେ ଘର ସମ୍ଭାଳିବେ।
ଆରେ, ଆମ ପ୍ରଶ୍ନ ଏଇଆ ନଥିଲା, ତାଙ୍କ ପ୍ରଶ୍ନ ଥିଲା କି ଆମେ ସମୟ କେମିତି ଦିଅନ୍ତି ପରସ୍ପରକୁ।
ଆଚ୍ଛା, କେପିର ମାନେ ଭିତର କଥା
ଆରେ, ପ୍ରଶ୍ନର ଉତ୍ତର କୁଆଡକୁ ଯାଉଛି?
କାହିଁକି ନା ସତ କଥା ବାହାରିଲା ସେଥିପାଇଁ।
କେପି ଅଟକେଇ ଦଉଛନ୍ତି।
ହଁ। ତ ପାଟିତୁଣ୍ଡ କଲା ପରେ ଚାଉଳ ଭାତ ରୋଷେଇ କରିଦିଅନ୍ତି, ତ ବାସନ ବି ମାଜି ଦିଅନ୍ତି ବେଳେ ବେଳେ, ତ ଅଇଁଠା ବି ଉଠେଇକି ନେଇକି ରଖିଦିଅନ୍ତି। ତ
ତରକାରୀ ବେଡରୁ ଉଠିଲା ବେଳେ ଚା ବି ଦିଏ, ସେଇଟା ବି କୁହ।
ନା, ସେଟା ଥରେ ଦେଇଥିଲ, ବକୱାସ ଚା ହେଇଥିଲା, ମୁଁ କହିଥିଲି ବୋଲି ତାପଠୁ ନିଜେ କହିଥିଲେ, ମୁଁ ତ ବକୱାସ ଚା କରୁଛି, ମୁଁ କାହିଁ କରିବି?
ସେ ଏକ୍ସପେକ୍ଟେସନ ମୁଁ ଭାବୁଛି ଆପଣମାନେ ଶିଖନ୍ତୁ, ଜାଣନ୍ତୁ, ଏମିତି ଭଲ ପାଇବା।
ଏଇ ଏକ୍ସପେକ୍ଟେସନ ଭାବୁଛି ଇଚ୍ ଆଣ୍ଡ ଏଭ୍ରି ପର୍ସନ ଏଇଟା ଥିବ।
Definitely.
ଆମେ
ମୁଁ ବି ମ୍ୟାରେଜ କରିଛି, ମୁଁ ବି।
ସମୟ ଯୋଉ ସମୟ ଦେବା କଥା କହୁଥିଲେ, ସମୟ ଆକ୍ଚୁଆଲି ସିରିୟସଲି ଆମେ ପରସ୍ପର ପରସ୍ପରକୁ ସମୟ ଦେଇପାରୁନା, ଟାଇମ୍।
ଯେତିକି ସମୟ କଳି ହୁଏ ସେତିକି ସମୟ ସମୟ ଦଉ, ବାକି ଟାଇମରେ ବେଳେ ବେଳେ ଏମିତି ହୁଏ, ମୁଁ ଏମିତି କହୁଛି, ଆମେ ମୁହଁ ବି କାହାର ଦେଖିପାରୁନୁ।
ଏଇଟା ଯେତିକି ଥରି କାଠି ହଲଉଛ, ସେ କ୍ୟାମେରାରେ ବାଜିକି ତାର ଇଏ ହେଇଯିବ, ତେଣୁ ହବ ସେ ତେଣୁ
ପଶିଯିବ।
ତ ଏଇଟା ଆମ ଲାଇଫ।
ଆମେ
ଏଇ ଭିତରେ ବି ଏମିତି ଏମିତି ଦିନକୁ ଆମେ ସେଲିବ୍ରେଟ କରିବା କଥା।
ଡେଫିନେଟଲି।
ଆଉ ଯୋଉଟା କି ଆଜି ଆମେ ସେଲିବ୍ରେଟ କରୁଛୁ। ଏଗେନ୍ ବହୁତ ବଢିଆ ଡିସ୍କସନ ହେଲା, କ୍ୱାଲିଟି ଡିସ୍କସନ ହେଲା, ଭଲ ଲାଗିଲା। ଆଉ ଆମର ୟୁଥ୍ ମାନେ ବି ଏଥିରୁ ବହୁତ କିଛି ଶିଖିପାରିଥିବେ।
ସମଟାଇମ୍ସ ଲାଗେ କି ସମସ୍ତଙ୍କ ସାମ୍ନାରେ ଏତେ ଭଲ ପାଇବା ଶୋ କରିବା କିଛି ଆବଶ୍ୟକତା ନାହିଁ, because ଭଲ ଜିନିଷକୁ ନଜର ବି ଲାଗିଯାଏ। ସୋ ଆପଣ ସୋସିଆଲ ମିଡ଼ିଆରେ ବା ଫେକ୍ ୱାର୍ଲଡରେ ପକାଉଛନ୍ତି, ବଟ୍ ରିଅଲ୍ ଲାଇଫ୍ରେ ସେଇ ଜିନିଷକୁ ବି ଆପଣ ମେଣ୍ଟେନ୍ କରନ୍ତୁ। ମୋ କହିବା କଥା ହେଲା ସେୟା, ଆମକୁ କିଛି କରିବାକୁ ପଡ଼େ ସୋସିଆଲ ମିଡ଼ିଆ ପାଇଁ, ବଟ୍ ରିଅଲ୍ ଲାଇଫ୍ରେ ଆପଣ ତାଠୁ ଡବଲ୍ କରନ୍ତୁ, ଯାହା ବି କରନ୍ତୁ, ବଟ୍ ଆଟଲିଷ୍ଟ ସେତିକି କରନ୍ତୁ।
ଟିମ୍ ଓଡ଼ିଆର ସବୁ ଦର୍ଶକମାନଙ୍କୁ ଏବଂ ଯେଉଁମାନେ ଲାଇକ୍, ସେୟାର, କମେଣ୍ଟ କରିଛନ୍ତି, ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ। ଟିମ୍ ଓଡ଼ିଆ ପରିବାର ଯେଉଁଭଳି ଭାବେ ପରିଶ୍ରମ କରୁଛନ୍ତି, ସମସ୍ତେ ରାତି ପର୍ଯ୍ୟନ୍ତ ଆପଣମାନଙ୍କ ପାଇଁ ପରିଶ୍ରମ କରୁଛନ୍ତି। ସେ ପରିଶ୍ରମ ପାଇଁ କେବଳ ଆପଣ ଟିକେ ସବସ୍କ୍ରାଇବ ବଟନ ଦେବେ ଏବଂ ବେଲ୍ ବଟନଟାକୁ ପ୍ରେସ୍ କରିବେ, ତାହେଲେ ଆପଣ ପ୍ରତ୍ୟେକଟି ନୋଟିଫିକେସନ ଆଗେ ପାଇବେ। Thank you very much, Daisy, ଆମକୁ ସାମିଲ କଲେ ଟିମ୍ ଓଡ଼ିଆ ପରିବାର।
Thank you, ଆମକୁ ବାଛିଲେ ପ୍ରଥମେ, ଟାଇମ୍ ସ୍ପେଣ୍ଡ କଲୁ, ଏଇଟା ଆମ ପାଇଁ ଗୋଟେ ଲାଇଫ୍ ଲଙ୍ଗ ମୋମେଣ୍ଟ ହେଇକି ରହିଲା। Thank you so much and thank you, Team Odia. ଆମର ସବୁ ଟିମ୍ ମେମ୍ବର୍ସ ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଲଟ୍ସ ଅଫ୍ ଲଭ୍। ବହୁତ ଖୁସିରେ ରୁହନ୍ତୁ, ଭଲ ପାଇବା ବାଣ୍ଟନ୍ତୁ ଆଉ ନିଅନ୍ତୁ, ଆଣ୍ଡ ଆକ୍ଚୁଆଲି ଟିକେ ଟାଇମ୍ ସ୍ପେଣ୍ଡ କରନ୍ତୁ ନିଜ ସହିତ, ନିଜ କ୍ୱାଲିଟି ଲୋକମାନଙ୍କ ସହିତ।